Vande Mataram, Vande Mataram.
Hello my dear students, Mona sir study ପଏଣ୍ଟକୁ ସମସ୍ତଙ୍କୁ welcome. ପିଲେ, ଆଜି ଆମେ କ୍ଲାସ୍ ନାଇନ୍ଥର ଅନୁଶୀଳନୀ 7A ଟ୍ରିଗୋନୋମେଟ୍ରିର 26 ନମ୍ବର ପ୍ରଶ୍ନକୁ ପିଲେ ଯିବା। ପ୍ରଶ୍ନଟି ଆଗ ଭଲ ଭାବରେ ପଢ଼ିବା, ତ କ'ଣ କରିବାର ଆବଶ୍ୟକତା ସେଠି ପଡ଼ିବ, ସେଇ ଅନୁସାରେ ପିଲେ କରିବା। ଓକେ, ତ ଦେଖ ପିଲେ, ପ୍ରମାଣ କରିବାକୁ ଦେଇଛି sine square theta by one by one plus cos theta plus sin square theta by 1 minus cos theta is unequal to। ତ ଆମେ ପିଲେ ସମାଧାନକୁ ଯିବା, କେମିତି କରିବା ଦେଖ ପିଲେ। ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେବା, ବାମ ପାର୍ଶ୍ୱକୁ ନେବା। ତ ପ୍ରଥମ ଅଛି ପିଲେ, ପ୍ରଶ୍ନଟି ଆମେ ଲେଖିବା ଆଗ sin square theta by 1 plus cos theta plus sin square theta by 1 minus cos theta। ଉଭୟ ଦୁଇଟା ପଦକୁ ଯଦି ଆମେ ଅନୁଧ୍ୟାନ ପିଲେ କରିବା, ତ ଦେଖିବା ଯେ ଉଭୟର ଲବରେ ପିଲେ sin square theta, sin square theta ଅଛି। ତାକୁ ଆମେ କମନ୍ ପିଲେ ନେଇ ଆସିବା। କମନ୍ ନେଇ ଆସିବାର ଅର୍ଥ ପିଲେ, ପ୍ରତ୍ୟେକ ପଦ ସହିତ ତାକୁ ଭାଗ କରାଯାଏ। ଭାଗ କଲେ ସାଇନ୍ ସ୍କୋୟାରକୁ ସାଇନ୍ ସ୍କୋୟାର ପିଲେ କଟିବ, ତ ରହିବ 1 by 1 plus cos theta plus ଏପଟେ ମଧ୍ୟ ରହିବ 1 by 1 minus cos theta। ତ ତାପର ଷ୍ଟେପ୍ରେ ଦେଖିବା କ'ଣ ହେଇଛି ନା ସାଇନ୍ ସ୍କୋୟାର ଥିଟା ଅଛି ଇଣ୍ଟୁ ଏଠି ପିଲେ ଯେଉଁ ଅନ୍ୟ ଯେଉଁ ଦୁଇଟାକୁ ଆମର ବ୍ରାକେଟ୍ ଚନ୍ଦ୍ରବନ୍ଧନୀ ଭିତରେ ଥିଲା, ସେମାନଙ୍କର ଲସାଗୁ ପିଲେ ନେବା, 1 plus cos theta whole into 1 minus cos theta। ଲସାଗୁ ନେଇ ହରରେ ହରି ଲବରେ ପିଲେ ଗୁଣିବା। ତ ହରରେ ହରିଲେ ପୁଣି ପିଲେ ୱାନ୍ ପ୍ଲସ୍ କସ୍ ଥିଟା କଟିଲା, ରହିଲା ଆମର ୱାନ୍ ମାଇନସ୍ କସ୍ ଥିଟା। ପିଲେ ୱାନ୍ ସହିତ ଗୁଣା ହେବ, ତ ୱାନ୍ ମାଇନସ୍ କସ୍ ଥିଟା ହେବ। ସେଭଳି ଭାବେ ଏକୁ ନେଇ ପୁଣି ଦ୍ୱିତୀୟ ପଦରେ ଆମେ ହରିବା। ହରିଲେ ପିଲେ ୱାନ୍ ମାଇନସ୍ କସ୍ ଥିଟା କଟିଯିବ, ରହିବ ୱାନ୍ ପ୍ଲସ୍ କସ୍ ଥିଟା। ତ ତାପର ଷ୍ଟେପ୍ରେ କ'ଣ ହେବ ଦେଖିବା ନା sine square theta one one ପିଲେ କଟିଲା, ସରି, ମାଇନସ୍ କସ୍ ଥିଟାକୁ ପ୍ଲସ୍ କସ୍ ଥିଟା ପିଲେ କଟିଗଲା, ୱାନ୍ ୱାନ୍ ପିଲେ ହେଲା କେତେ? ଟୁ। ତ ଏଇଭଳି ଭାବେ ଆମର ହରରେ ପିଲେ କ'ଣ ହେଇଯିବ? 1 plus cos theta whole into 1 minus cos theta ଅଛି। ତ ପିଲେ ଇଏ a square minus b square ସୂତ୍ର ଅନୁସାରେ ପିଲେ ହେବ, ତ one minus cos square theta ହେବ। ତ କମ୍ପ୍ଲିଟ୍ ବର୍ତ୍ତମାନ କନକ୍ଲୁଜନ୍ ଆମେ କ'ଣ ପହଞ୍ଚିଲେ ନା sine square theta into 2 by 1 minus cos square theta। ତାପର ଷ୍ଟେପ୍ ଦେଖିବା କ'ଣ ହେଉଛି ପିଲେ ନା sine square theta into 2 by sine square theta କେମିତି ହେଲା ନା ଆମେ ପିଲେ ବର୍ଗର ସୂତ୍ର ଅନୁସାରେ ଜାଣିଛେ sine square theta plus cos square theta is equal to 1। ତ sine square theta is equal to ପିଲେ କେତେ ହେବ ନା ୱାନ୍ଟା ପିଲେ ଆମର କସ୍ ସ୍କୋୟାର ଥିଟା ପିଲେ ସେପଟକୁ ଗଲେ 1 minus cos square theta ପିଲେ ହେବ। ତ ଆମେ 1 minus cos square theta ଜାଗାରେ ପିଲେ ସାଇନ୍ ସ୍କୋୟାର ଲେଖିପାରିବା। ତ ଏଇଭଳି ଭାବେ ହେବ sine square theta into 2 by sine square theta। ତ ସାଇନ୍ ସ୍କୋୟାରକୁ ସାଇନ୍ ସ୍କୋୟାର ଥିଟା ପିଲେ କଟିବ, ତ is equal to ପିଲେ ଟୁ ହେବ। ତ ଏଇଭଳି ଭାବେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ପିଲେ ପାଇବା, ହଁ କି ନାହିଁ ପିଲେ? ତ ଏଠି ଆମେ କ'ଣ କ'ଣ ବ୍ୟବହାର କଲେ ସୂତ୍ର ପିଲେ? ବର୍ଗର ସୂତ୍ରକୁ ବ୍ୟବହାର କଲେ, ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ରକୁ ପିଲେ ବ୍ୟବହାର କଲେ। ଏଇଭଳି ଭାବେ ଆମେ ଗଣିତଟିର ସମାଧାନ ପିଲେ କଲେ। ତେଣୁ ଟ୍ରିଗୋନମେଟ୍ରି ପଢ଼ିବା ବା ମେନ୍ସୁରେସନ୍ ପାର୍ଟକୁ ଯିବା, ତ ସୂତ୍ର ହେଉଛି ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ। ସୂତ୍ରକୁ ସବୁବେଳେ ପିଲେ ମନେ ରଖିବ, ସୂତ୍ର ଅନୁସାରେ ପିଲେ ତୁମକୁ ଗଣିତ କରିବାକୁ ପଡ଼ିବ। ଓକେ ପିଲେ, ତ ତାପରେ ଆମେ ଯିବା ପିଲେ 27 ନମ୍ବର ପ୍ରଶ୍ନକୁ ଯିବା। ପ୍ରମାଣ କରିବା ପାଇଁ ଅଛି 1 plus sine theta by 1 minus sine theta plus 1 minus sine theta by 1 plus sine theta minus 4 tan square theta is equal to 2। Very very important question ପିଲେ, ପରୀକ୍ଷା ଉପଯୋଗୀ ପ୍ରଶ୍ନ, ବହୁବାର ପିଲେ ପରୀକ୍ଷାରେ ପଡ଼େ। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆମେ ନେଇଗଲେ 1 plus sine theta by 1 minus sine theta plus 1 minus sine theta by 1 plus sine theta minus 4 tan square theta। ତ ତାପର ଷ୍ଟେପ୍ରେ ପିଲେ କ'ଣ କରିବା? ଆମେ ଲସାଗୁ ନେବା, 1 plus sine theta whole into 1 minus sine theta। ଲସାଗୁ ନେଇ ହରରେ ହରି ଲବରେ ପିଲେ ଗୁଣିବାକୁ ପଡ଼ିବ। ତ ଗୁଣିଲେ ପିଲେ ହେବ ୱାନ୍ ପ୍ଲସ୍ ସାଇନ୍ ଥିଟାର whole square plus 1 minus sine ଥିଟାର whole square. ତ ଏଇ ପ୍ରକାର ପିଲେ ତାପରେ କ'ଣ କରିବା ନା ବନ୍ଧନୀଟାକୁ ଆମେ ଖୋଲିଦେବା। ଖୋଲିଲେ କ'ଣ ହେବ ନା 1 plus sine square theta plus 2 sine theta plus 1 plus sine square theta minus 2 sine theta। କାହିଁକିନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଖୋଲିବା, a square plus b square plus 2 a ବିରେ, ଆଉ ପ୍ଲସ୍ ରହିଛି ପିଲେ ୱାନ୍ ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ରହିଛି, ଯେଉଁଟାକି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅନୁସାରେ ଖୋଲିବା। ଖୋଲିଲା ପିଲେ କ'ଣ ହେବ ପିଲେ? ହଁ, ପୁଣି minus 4 tan square theta। ତ ଏଇଭଳି ଭାବେ ଦେଖିଲେ ଆମେ ଟୁ ସାଇନ୍ ଥିଟାକୁ ସାଇନ୍ ଥିଟା ପିଲେ କଟିଯିବ, ୱାନ୍ ୱାନ୍ ପିଲେ ଟୁ ହେବ, sine square theta plus sine square 2 sine square theta ହେବ। ତାହେଲେ is equal to 2 plus 2 sine square theta by cos square theta minus 4 tan square theta ହେଲା ପିଲେ। ତାପରେ ଷ୍ଟେପ୍ରେ ଦେଖ ପିଲେ, ଉଭୟଥିରେ ପିଲେ ଟୁ ପିଲେ କମନ୍ ଅଛି, କମନ୍ ନେଇ ଆସିବ, 2 whole into 1 plus sine square theta by Cos square theta minus four tan square theta. ତାପରେ ପିଲେ ରଖିବ, ଟୁ ଟୁ ରଖିବ, ଯେଉଁ one plus sine square theta ବି ତାକୁ ଅଲଗା ଅଲଗା କରିଦେବ। One by cos square theta plus sine square theta by cos square theta minus four tan square theta. ତାହେଲେ ଦେଖ, two into one by cos square କହିଲେ ସେକ୍ସ ସ୍କୋୟାର ଥିଟା, ତାମାନେ ଟୁ ସେକ୍ସ ସ୍କୋୟାର ଗୁଣି ହେଇଗଲେ ଟୁ ସେକ୍ସ ସ୍କୋୟାର ଥିଟା ହେବ, plus sine square theta by cos square ଅଛି, ଯେଉଁଟାକି ଯାହାର ମୂଲ୍ୟ ଭାଗକ୍ରିୟାର ସୂତ୍ର ଅନୁସାରେ ପିଲେ ଟ୍ୟାନ୍ ସ୍କୋୟାର ଥିଟା ହେବ, ଯେଉଁଟାକି ତା ଦେହରେ ଦୁଇ ଗୁଣିଲେ ଟୁ ଟ୍ୟାନ୍ ସ୍କୋୟାର ହେବ, minus four tan square theta. ତ is an equal ତ two whole into one plus tan square theta. Sec ସ୍କୋୟାରକୁ ପିଲେ ଭାଙ୍ଗିଲେ ବର୍ଗର ସୂତ୍ର ଅନୁସାରେ one plus tan square theta is equal to ଆମର ଜାଣିଛେ ଆମେ ସେକ୍ସ ସ୍କୋୟାର ଥିଟା। ତ two whole into one plus tan square theta plus two tan square theta minus four tan square theta. ତ ପିଲେ ଗୁଣିଦେଲେ, ଖୋଲିଦେଲେ କ'ଣ ହେବ ନା two plus two tan square theta minus ଏପଟେ ଯେଉଁ ଫୋର୍ ଟ୍ୟାନ୍ ସ୍କୋୟାର ଥିଟାରୁ ଟୁ ଟ୍ୟାନ୍ ସ୍କୋୟାର ପିଲେ ଗଲେ minus two tan square theta ହେବ, କାହିଁକିନା ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଚିହ୍ନ ଅଛି। ତ ଏଇଭଳି ଭାବେ two plus two tan square theta minus two tan square theta, ତ minus two tan square theta plus two tan square theta ପିଲେ କଟିଲା, ତ ରହିଲା ଆମ ପାଖରେ ପିଲେ ଟୁ। ଏଇଭଳି ଭାବେ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେକୁ ଥରେ ନୁହେଁ, ଦୁଇଥର ନୁହେଁ, ଯେତେ ଥର ପିଲେ ପାଇବ ତୁମେ ୟାକୁ କରିବ, କାହିଁକିନା ପରୀକ୍ଷା ଉପଯୋଗୀ ପ୍ରଶ୍ନ, ପରୀକ୍ଷାରେ ପିଲେ ଏଇ ନମ୍ବରଟି ପିଲେ ପଡ଼େ। ଓକେ ପିଲେ, ଦେଖ 28 ନମ୍ବର ପିଲେ, 1 by 1 plus tan square theta plus 1 by 1 plus cot square theta is an equal 1. ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆମେ ନେବା, ବାମ ପାର୍ଶ୍ୱକୁ ନେବା, 1 by 1 plus tan square theta plus 1 by 1 plus cot square theta. ତ ପିଲେ ଆମେ ଜାଣିଛେ ପିଲେ, 1 by 1 plus tan square theta is equal to ପିଲେ ସେକ୍ସ ସ୍କୋୟାର ଥିଟା, କାହିଁକିନା ଭାଗ ଆମର ବର୍ଗର ସୂତ୍ର ଅନୁସାରେ 1 plus tan square theta is equal to ପିଲେ ସେକ୍ସ ସ୍କୋୟାର ଥିଟା ହୁଏ। ବାରମ୍ବାର ତୁମମାନଙ୍କୁ ପିଲେ କୁହାଯାଉଛି, ସବୁବେଳେ ତୁମେ ଭଲ ଭାବରେ ସୂତ୍ର ଗୁଡ଼ିକ ପିଲେ ମନେ ରଖ। ପିଲେ ସୂତ୍ର ହିଁ ଆକ୍ଚୁଆଲି ଗଣିତକୁ ବୁଝାଯାଏ। ସୂତ୍ର ନାହିଁ ମାନେ ଗଣିତ ତୁମ ପାଖରେ କରିବା ବହୁତ କଷ୍ଟକର ପିଲେ ହେଇପଡ଼ିବ। ତେଣୁ 1 by sec square theta ପିଲେ ହେଲା, ତ plus 1 by 1 plus cot square ଜାଗାରେ ଆମେ କୋସେକ୍ ସ୍କୋୟାର ପିଲେ ଲେଖିପାରିବା, ବର୍ଗର ସୂତ୍ର ଅନୁସାରେ ଲେଖିପାରିବା। ତ 1 by sec square theta କହିଲେ ଆମେ ବ୍ୟୁତ୍ପକ୍ରମର ସୂତ୍ର ଅନୁସାରେ ଆମେ ଜାଣିଛେ କସ୍ ସ୍କୋୟାର ଥିଟା ହେବ। ତ 1 ବାଇ କୋସେକ୍ ସ୍କୋୟାର ଥିଟାର ପିଲେ ବ୍ୟୁତ୍ପକ୍ରମ ସୂତ୍ର ଅନୁସାରେ ପିଲେ ସାଇନ୍ ସ୍କୋୟାର ଥିଟା ହେବ। ତ ଆମେ ପିଲେ କନକ୍ଲୁଜନରେ ପାଇଲେ cos square theta plus sine square theta ପାଇଲେ, ଯାହାର ମୂଲ୍ୟ ପିଲେ 1, ଯେଉଁଟାକି ଆମେ ବର୍ଗର ସୂତ୍ର ଅନୁସାରେ ପିଲେ ଜାଣିଛେ, ଯେଉଁଟାକି ଆମର ଦକ୍ଷିଣ ପାର୍ଶ୍ୱ ପିଲେ ହେଲା ଆମର 1 ବୋଲି ହେଲା। ଏଇଭଳି ଭାବେ ତୁମେ ଜାଣିଲ 28 ନମ୍ବର ପ୍ରଶ୍ନ ପିଲେ। ଆଉ ଭଲ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ। ଟ୍ରିଗୋନୋମେଟ୍ରି ସହଜ ତ ନିଶ୍ଚିନ୍ତ, ଯଦି କେତେବେଳେ ସହଜ ଆମ ପାଇଁ? ଯେତେବେଳେ ଆମେ ସୂତ୍ର ଗୁଡ଼ିକ ପ୍ରାଞ୍ଜଳ ଭାବରେ ମନେ ରଖିଥିବା। ଓକେ ପିଲେ, ତୁମକୁ ପିଲେ ଆମର ଅନୁପାତର ସୂତ୍ର, ବର୍ଗର ସୂତ୍ର ଆଉ ବ୍ୟୁତ୍ପକ୍ରମ ଏବଂ ଭାଗକ୍ରିୟା, ଚାରୋଟି ସୂତ୍ର ତୁମର ବହିରେ ଅଛି। ମନ ଧ୍ୟାନ ଦେଇକି ପିଲେ ସେଗୁଡ଼ାକ ସବୁବେଳେ ପିଲେ ପଢ଼ୁଥିବ। ତାପରେ ପିଲେ ଆସିଲା 29 ନମ୍ବର, ପ୍ରମାଣ କରିବାକୁ ଦିଆହେଇଛି 1 by 1 plus cos square theta plus 1 by 1 plus sec square theta is equal to 1. ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆମେ ଯିବା ପିଲେ, 1 by 1 plus cos square theta plus 1 by 1 plus sec square theta. ତାପରେ ଆମେ କେମିତି ଭାଙ୍ଗିବା ଦେଖିବା। 1 by 1 plus cos square ଥିଟାକୁ ପିଲେ ରଖିବା, ତାକୁ ଭାଙ୍ଗି ପାରିବାନି, plus 1 by 1 plus sec square ଥିଟାକୁ ପିଲେ ଆମେ ଭାଙ୍ଗିପାରିବା, 1 by cos square theta ପିଲେ ଭାଙ୍ଗିପାରିବା। ତ ତାପରେ ଥାର୍ଡ଼ ଷ୍ଟେପ୍ରେ କ'ଣ କରିବା ନା 1 by 1 plus cos square theta plus ଏଠି ପିଲେ ତଳଟା ଲସାଗୁ ନେଲା ପରେ ଆମର ଏଇଟା ହେଇଯିବ 1 plus cos square theta, ଆଉ ଯେଉଁ କସ୍ ସ୍କୋୟାର ଥିଟା ତଳେ ଥିବ ଉପରକୁ ଯିବ ଭାରି, ତ ରହିବ cos square theta by 1 plus cos square theta. ତାପରେ ଦେଖ ପିଲେ କ'ଣ କରିବ ନା ତଳର ହରର ଲସାଗୁ ନେଇଯିବା ଆମେ, 1 plus cos square theta ନେଇକରି ହରରେ ହରି ଲବରେ ପିଲେ ଗୁଣିଲେ ଉପରେ ବି ଆମର 1 plus cos square theta ପିଲେ ହେବ। ତ ଏଇଭଳି ଭାବେ ଆମେ କେତେ ପାଇଲେ ପିଲେ ନା ଆମର 1 ପିଲେ ମିଳିଲା। ତ ଏଇଭଳି ଭାବେ ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ପିଲେ କରିବ। ମୁଁ କହିଲା ବେଳେ କେତେ ଗୋଟେ ଯୋଡ଼େ କେତେ ଷ୍ଟେପ୍ ମିଷ୍ଟେକ୍ ହେଇଯାଉଛି, ତୁମେ ତାକୁ ସଂଶୋଧନ କରିକି ପିଲେ ଧୀରେ ଧୀରେ ତୁମେ କରିବା ପାଇଁ ଚେଷ୍ଟା କରିବ। ଏଗେନ୍ ମୁଁ ଏଇ ଗୋଟେ ଚାର କହୁଛି ଦେଖ, 1 ବାଇ 1 ପ୍ଲସ୍ ଯେଉଁ ଆମର step number 2, 1 by 1 plus cos square theta plus 1 by 1 plus 1 by cos square theta. ସେଠି କ'ଣ କରିବ ନା 1 by 1 plus cos square theta plus 1 by 1 plus cos square theta by cos square theta. ତାପର ଷ୍ଟେପ୍ଟା ଦେଖ ପିଲେ କ'ଣ ହେବ ନା 1 by 1 plus cos square theta, ଏଇ ଯେଉଁ କସ୍ ସ୍କୋୟାର ଥିଟା ପିଲେ ଉପରକୁ ଯିବ, ତ cos square theta by 1 plus cos square theta ହେବ। ତାପରେ ଉଭୟତର ଲସାଗୁ ପିଲେ ହେଇଗଲା 1 plus cos square theta, ଲସାଗୁ ନେଇକି ହରରେ ହରି ଲବରେ ଗୁଣିଲେ ଉପରେ ମଧ୍ୟ 1 plus cos square theta ପିଲେ ହେବ, ଯେଉଁଟାକି 1 plus cos square theta by 1 plus cos square theta is equal to ପିଲେ କେତେ ହେବ? କଟିଯିବ, ଏମାନେ ପରସ୍ପର କଟିଗଲେ ଉତ୍ତର ପିଲେ ଆମର କେତେ ହେବ? 1 ହିଁ ହେବ, ଯେଉଁଟାକି ଆମର ଦକ୍ଷିଣ ପାର୍ଶ୍ୱ ପିଲେ ହେବ।
ତ ଏଇଭଳି ଭାବେ ମନ ଧ୍ୟାନ ଦେଇକି ପିଲେ 29 ନମ୍ବର କୋଶ୍ଚିନ୍ଟିକୁ ପିଲେ ଭଲ ଭାବରେ କରିବ। ଓକେ, ତାପରେ ଦେଖ ପିଲେ, ଆମେ 30 ନମ୍ବରକୁ ଯିବା। 30 ନମ୍ବର ପ୍ରଶ୍ନଟି ଅଛି ଆମର ପିଲେ, ପ୍ରମାଣ କର ଯେ 1 plus sine theta by 1 minus sine theta root over plus 1 minus sine theta by 1 plus sine theta root over is an equal to sec theta. ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେବା ପିଲେ, 1 plus sine theta by 1 minus sine theta root over plus 1 minus sine theta by 1 plus sine theta root over. ତ ନେଲା ପରେ ପିଲେ ତାକୁ ଆମେ କ'ଣ କରିବା, ଯେଉଁ ରୁଟ୍ ଓଭରଟା ହୋଲ୍ ଅଫ୍ ରୁଟ୍ ଓଭର ଅଛି, ତାକୁ ଆମେ ଅଲଗା ଅଲଗା କରିଦେବା। ହେଲା ପିଲେ, ଅଲଗା ଅଲଗା କରିସାରିଲା ପରେ କ'ଣ ହେବ ନା 1 plus sine theta root over by 1 minus sine theta root over plus 1 minus sine theta root over by 1 plus sine ଥିଟାର root over. ତାପରେ ପିଲେ ଲସାଗୁ ନେବା। ଲସାଗୁ ହେଲା 1 minus sine theta whole into 1 plus sine ଥିଟାର root over. Root ଓଭରକୁ ନେଇକି ହରରେ ହରି ତା ଲବରେ ପିଲେ ଗୁଣିଲେ ହେବ 1 ପ୍ଲସ୍ ସାଇନ୍ ଥିଟାର whole square plus 1 minus sine ଥିଟାର whole square. ତାପରେ ଷ୍ଟେପ୍ରେ ପିଲେ ଦେଖ କ'ଣ ହେବ ନା ଯେହେତୁ ରୁଟ୍ ଓଭର ଅଛି ଆଉ ସ୍କୋୟାର ଅଛି, ଦୁଇଟାକୁ ଉଠିଯିବ। ଉଠିଲେ ପିଲେ ହେବ 1 ପ୍ଲସ୍ ସାଇନ୍ ଥିଟା, ତାର ବି ସେମିତି ରୁଟ୍ ଓଭର ସ୍କୋୟାର ଅଛି ପିଲେ ଉଠିଯିବ, 1 ମାଇନସ୍ ସାଇନ୍ ଥିଟା। ତଳେ ଆମର ରହିବ ପିଲେ 1 minus sine theta whole into 1 plus sine theta root over ଥିଲା ପିଲେ, ତ ସେଇଟା ହେଉଛି a square minus b square ସୂତ୍ର। ତ ଆମେ ସେଠି ପକାଇଦେବା କ'ଣ ନା 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ତ is an equal ତ ୱାନ୍ ପ୍ଲସ୍ ଆମର ଦେଖ ପିଲେ, ସାଇନ୍ ଥିଟାକୁ ସାଇନ୍ ଥିଟା ପିଲେ କଟିଗଲା, ପ୍ଲସ୍ ମାଇନସ୍ରେ କଟିଲା, ତ ରହିଲା ପିଲେ ଆମର କେତେ ନା 1 ପ୍ଲସ୍ 1 2 ରହିଲା। ତଳ ତ ସୂତ୍ର ପିଲେ ଆମେ ଜାଣିଛେ, ୱାନ୍ ମାଇନସ୍ ସାଇନ୍ ଥିଟାର ରୁଟ୍ ଓଭରର, ୱାନ୍ ମାଇନସ୍ ସାଇନ୍ ଥିଟାର ସ୍କୋୟାର, ୱାନ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭରର ସୂତ୍ର ପିଲେ ହେବ ଟୁ ବାଇ ଆମର ରୁଟ୍ ଓଭରକୁ ରୁଟ୍ ଓଭର ପିଲେ ରହିଲା, କସ୍ ସ୍କୋୟାର ଥିଟା ହେବ। ତ ତାପରେ ପିଲେ କ'ଣ କରିବା ନା ଟୁ ଇଣ୍ଟୁ ଆମେ କ'ଣ କରିବା ନା ରୁଟ୍ ଓଭର ଏବଂ ସ୍କୋୟାର ଦୁଇଟାକୁ ଉଠିଗଲା ପରେ ୱାନ୍ ବାଇ କସ୍ ଥିଟା ହେବ। ତ ଏଇଭଳି ଭାବେ ଟୁଟା ପିଲେ ଗୁଣିଦେବା ପରେ ଆମ two into one by cos theta ଅଛି, ତ two into one by cos theta ଜାଗାରେ ଆମେ ଲେଖିପାରିବା ପିଲେ ବ୍ୟୁତ୍ପକ୍ରମର ସୂତ୍ର ଅନୁସାରେ one by cos theta is equal to ପିଲେ ସେକ୍ ଥିଟା। ତ ଟୁ ଇଣ୍ଟୁ ସେକ୍ ଥିଟା ପିଲେ ଆନ୍ସର୍ ହେବ। ଏଇଭଳି ଭାବେ ଦକ୍ଷିଣ ପାର୍ଶ୍ୱ ପିଲେ ଏଇଟା ଆମେ ପାଇଗଲେ। ତାପରେ ପିଲେ ଦେଖିବା 31 ନମ୍ବର ପ୍ରଶ୍ନକୁ ଯିବା। ପ୍ରମାଣ କରିବାକୁ ଦେଇଛି cosec A by cosec A minus 1 plus cosec A by cosec A plus 1 is an equal to sec square A. Okay ପିଲେ, ତ ତାପରେ ଆମେ ବାମ ପାର୍ଶ୍ୱକୁ ପିଲେ ଯିବା। ତ cosec A by cosec A minus 1 plus cosec A by cosec A plus 1କୁ ନେବା। ଦେଖ, ଉଭୟ ତରଫକୁ ଯେତେବେଳେ ଆମେ ଅନୁଧ୍ୟାନ କରିବା, ସେଠି କମନ୍ ପିଲେ କିଏ ପଳେଇ ଆସିବ? କୋସେକ୍ ଏ ପିଲେ ପଳେଇ ଆସିବ। ତେଣୁ ଆମେ ସେ କୋସେକ୍କୁ କମନ୍ ନେଇ ଆସିଲା ପରେ ଉପରେ ରହିବ କେତେ ପିଲେ? 1 by cosec A minus 1 plus 1 by cosec A plus 1 ହିଁ ରହିଯିବ। ରହିଗଲା ପରେ ଆମେ କ'ଣ କରିବା ପିଲେ ତାପରେ ନା କୋସେକ୍ ଏ ଇଣ୍ଟୁ ଆମର ପିଲେ କ'ଣ କରିବା ନା କୋସେକ୍ କୋସେକ୍ ରହିଲା, ତାପରେ ଲସାଗୁ ନେବ କୋସେକ୍ ସ୍କୋୟାର, ସେଟା cosec A minus 1 cosec A plus 1 ପିଲେ ହରରେ ହରିକିରି ଲବରେ ଆମେ ଗୁଣିବା। ତ ଏଭଳି ଭାବେ ହେବ cosec A plus 1 plus cosec A minus 1 by cosec square A minus 1 ପିଲେ a square minus b square ସୂତ୍ର ପିଲେ ହେଇଯିବ। ତ ଉପରେ ପିଲେ ଆମର ରହିଲା ଦେଖ ପିଲେ କିଏ ନା ପ୍ଲସ୍ ୱାନ୍ ମାଇନସ୍ ୱାନ୍ ପିଲେ କଟିଲା, ତ କୋସେକ୍ ଏ ପ୍ଲସ୍ ଆମର ରହିଲା ପିଲେ cosec A into two cosec A ରହିଲା, କାହିଁକିନା କୋସେକ୍ ଏ ଗୁଣା ହେଇଥିଲା ସେ ରହିଲା। ଏଠି କୋସେକ୍ ଏ ପ୍ଲସ୍ କୋସେକ୍ ହେଲେ ଟୁ କୋସେକ୍ ଏ ହେଲା, ବାଇ ତଳଟା ପିଲେ ହେଇଯିବ କିଏ ନା କୋସେକ୍ ସ୍କୋୟାର ଏ ମାଇନସ୍ ୱାନ୍ର ସୂତ୍ର ପିଲେ ହେଉଛି କଟ୍ ସ୍କୋୟାର ଏ। ତାପରେ କ'ଣ କରିବା ଦେଖ, ଟୁ ଉପରେ ପିଲେ ହେଇଗଲା ଆମର କୋସେକ୍ ଏ ଇଣ୍ଟୁ ଯେଉଁ ଟୁ କୋସେକ୍ ଏ ଥିଲା ସେଇଟା ହେଲା ପିଲେ ଟୁ କୋସେକ୍ ସ୍କୋୟାର ଏ ପିଲେ ହେଲା ବାଇ କଟ୍ ସ୍କୋୟାର ଏ। ତ କୋସେକ୍କୁ ଭାଙ୍ଗିବା ପିଲେ two by two into one by sine square ବା two by sine square A କହିବା ଠିକ୍ ହେବ, ବାଇ ତଳଟା ହେଉଛି ପିଲେ ଆମର ଭାଗକ୍ରିୟାର ସୂତ୍ର ଅନୁସାରେ cosec square A by sine square A. ତ is an equal ତ ଟୁ ବାଇ ପିଲେ ଓଲଟି ଗଲା ପରେ ଆମର ସାଇନ୍କୁ ସାଇନ୍ ପିଲେ କଟିଯିବ, ତ ରହିବ ପିଲେ two by cos square A. ତ ଟୁ ବାଇ କସ୍ ସ୍କୋୟାର ତ ପୂର୍ବ ପ୍ରଶ୍ନରେ ଏବେ କରିଥିଲେ, ଟୁ କସ୍ ସ୍କୋୟାର ଏର ପିଲେ ଆମର ବ୍ୟୁତ୍ପକ୍ରମର ସୂତ୍ର ପିଲେ ହେଉଛି ଆମର କିଏ two by one by two into one by cos square A କହିବା ଯାହା, two into sec square A ପିଲେ କହିବା ହେଉଛି ଠିକ୍ ସେଇଆ। ଇଏ ମଧ୍ୟ ଦକ୍ଷିଣ ପାର୍ଶ୍ୱ ପିଲେ ଆମେ ପାଇଗଲେ। ତାପରେ ଆମେ ଯିବା ନେକ୍ସଟ ନମ୍ବରକୁ, ଦେଖିବା କ'ଣ ଅଛି। ଦେଖ ପିଲେ 32 ନମ୍ବର ପ୍ରମାଣ କରିବା ପାଇଁ ଦେଇଛି cot square theta minus one minus one by sine square theta plus 1 is equal to 0। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆମେ ନେବା, cot square theta minus one by sine square theta plus 1 ପିଲେ ହେଲା। ତ ତାପରେ ଆମେ କ'ଣ କରିବା ନା କଟ୍ ସ୍କୋୟାର ଥିଟା ମାଇନସ୍ ଆମେ one by sine square theta ଜାଗାରେ ଲେଖିପାରିବା cosec square theta plus 1 ଲେଖିପାରିବା। ତ ସେଇଭଳି ଭାବେ କଟ୍ ସ୍କୋୟାର ଥିଟା ମାଇନସ୍ ଆମେ କୋସେ ଏଠି କ'ଣ ମାଇନସ୍ଟେ କମନ୍ ନେଇଯିବା ପିଲେ, କ'ଣ ହେବ ନା cot square theta minus cosec square theta minus 1 ତାପରେ ପିଲେ ଆମେ ଜାଣିଛେ cot square theta minus cosec square theta minus 1 is equal to ପିଲେ କଟ୍ ସ୍କୋୟାର ଥିଟା। ତା ଜାଗାରେ କଟ୍ ସ୍କୋୟାର ଥିଟା ଲେଖିଦେବା। ତ cot square theta, cot square theta ପିଲେ ପ୍ଲସ୍ ମାଇନସ୍ ଅଛି, କଟିଲା, is equal to 0। ତ ଦକ୍ଷିଣ ପାର୍ଶ୍ୱ ପିଲେ ଆମେ ପାଇଗଲେ। ହେଲା ପିଲେ? କିନ୍ତୁ ସବୁବେଳେ ପିଲେ ମନେ ରଖ, ସୂତ୍ର ଡେଫିନାଇଟଲି ତୁମେ ସବୁବେଳେ ପିଲେ ମନେ ରଖିବା ପାଇଁ ଚେଷ୍ଟା କର ଅଲୱେଜ୍। କେତେବେଳେ ବି ତୁମେ ତାକୁ ଛାଡ଼ି ଦିଅନି। ସୂତ୍ର ଛାଡ଼ିଦେଲେ ପିଲେ ଗଣିତ କରିପାରିବନି। ମୁଁ ସିନା ଏଇ ସମୟଟା ପିଲେ ତୁମକୁ ବୁଝେଇ ଦେଉଛି ବା ତୁମକୁ କରିଦେଉଛ, କରିପାରୁଛ, ତୁମେ ଯେତେବେଳେ କରିବ କେମିତି କରିବ? ହେଲା ପିଲେ, ଚେଷ୍ଟା ରଖ ସୂତ୍ର ଗୁଡ଼ିକ କେମିତି ମନେ ରଖିବ। 33 ନମ୍ବରକୁ ଯିବା। ଲାଷ୍ଟ ନମ୍ବର ପିଲେ ଟୁଡେ ପାଇଁ ଆମେ କରିଛେ ଆଜି ଏଟାକୁ। ତ ଦେଖିବା କ'ଣ ଅଛି। Sec A whole into 1 plus sin A whole into sec A minus tan A is equal to 1। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆମେ ନେଲେ sec A whole into 1 plus sin A whole into sec A minus tan A ନେଲେ। ସେକ୍କୁ ଭାଙ୍ଗିବା ପିଲେ 1 by cos A, 1 plus sin ଏକୁ ସାଇନ୍ ଏ ରହିଲା, sec A minus tan ଏକୁ ଟ୍ୟାନ୍ ଏ ରହିଲା। ତାର ପିଲେ ଗୁଣି ଦେଲା ପରେ କ'ଣ ହେଇଯିବ ନା 1 plus sin A by cos A, କାହିଁକିନା ତଳେ ତ କସ୍ ଏ ଅଛି, ଉପରେ ତ ଗୁଣି ହେଇଯିବ ସେଇଟା, whole into sec A minus tan A। ତାର ପିଲେ 1 plus sin A by ଯେଉଁ କସ୍ ଏ ଆମେ ପାଇଲେ ବର୍ତ୍ତମାନ, ତାକୁ ପିଲେ ଅଲଗା ଅଲଗା କରିବା। 1 by cos A plus sin A by cos A whole into sec A minus tan A। ତାର ପିଲେ ଦେଖ, ଲସାଗୁ ଆମେ ଯେତେବେଳେ ନେଇସାରିବା ୟାର ସାନ୍ତାବେ କସ୍ ଏ କସ୍ ଏ ପିଲେ ଲସାଗୁ ହେବ। ତ ଆମର ଏଠି ପିଲେ ନାଇଁ, ସରି, ଆମେ ଏଟାକୁ ବ୍ୟୁତ୍ପକ୍ରମ ସୂତ୍ର ଅନୁସାରେ ପିଲେ କରିଦେବା। 1 by cos A is equal to sec A ହେବ plus sin A by cos A is equal to tan A ପିଲେ ହେବ। ତାହେଲେ sec A plus tan A whole into sec A minus tan A। ତାହେଲେ A plus B whole into A minus B is equal to A square minus B square ସୂତ୍ର ହେବ। ତ sec square A minus tan square A ପିଲେ ହେବ। ତ ଆମେ ଜାଣିଛେ ପିଲେ, ଭାଗ ଆମର ବର୍ଗର ସୂତ୍ର ଅନୁସାରେ sec square theta minus tan square theta is equal to ପିଲେ 1। ତ ଆମେ ଲେଖିପାରିବା sec square A minus tan square A is equal to 1, ଯେଉଁଟାକି ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଯେଉଁଟାକି ଦକ୍ଷିଣ ପାର୍ଶ୍ୱ ପିଲେ ଆମେ ପାଇବା। ଏହିପରି ଭାବେ ଆଜି ଆମେ ପିଲେ କଲେ ପ୍ରାୟତଃ 8 ଖଣ୍ଡ ଗଣିତ ପିଲେ କଲେ ଟ୍ରିଗୋନୋମେଟ୍ରିର। ଛୋଟ ଛୋଟ ଥିଲାବେଳେ 8 ଖଣ୍ଡ କରିଦେଲି, ନହେଲେ 5 6 ଖଣ୍ଡ କରିବା କଥା। କିନ୍ତୁ ତୁମେ ମନ ଧ୍ୟାନ ଦେଇକି ପିଲେ ଏଗୁଡ଼ା କରିବ ଆଉ ଭିଡ଼ିଓଟି ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। କେବେ ହେଲେ ବି ତୁମେ ତାକୁ ସ୍କିପ୍ କରିକି ଆଗକୁ ଯିବନି ହେରି, ଏଇଟା ମୁଁ ଛାଡ଼ିଦେଲି ଆଉ ଆଗକୁ ଟିପିଦେବା, ସେମିତି ପିଲେ କରିବ ନାହିଁ। କାହିଁକିନା ଏଇ ସିଚୁଏସନ୍ରେ ପାଠପଢ଼ା କେବେ ବି ହେଉନାହିଁ। ତେଣୁ ତୁମେ ମନ ଧ୍ୟାନ ଦେଇକି ପିଲେ କର। ଓକେ ପିଲେ, ଠିକ୍ ଅଛି ପିଲେ। ପୁଣି again and again Muna sir study point ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ସବୁବେଳେ ମୋ ଭିଡ଼ିଓ ଗୁଡ଼ିକୁ ଏଇଭଳି ଭାବେ ଦେଖୁଛ, ସେଥିପାଇଁକା ମେନି ମେନି thanks ପିଲାମାନେ।